ଘରେ ଅଛନ୍ତି ଗର୍ଭବତୀ ସ୍ତ୍ରୀ ଆଉ ତା ସାଙ୍ଗକୁ ରୋଗିଣା ମା, କିନ୍ତୁ ଅପରେସନ ସିନ୍ଦୁରରେ ସହିଦ ହୋଇଯାଇଛନ୍ତି ଯବାନ। ପାକିସ୍ତାନ ଗୁଳିରେ ସହିଦ ହୋଇଛନ୍ତି ବିହାର ସିବାସ ଜିଲ୍ଲା ନିବାସୀ ବୀର ଯବାନ ରାମବାବୁ ପ୍ରସାଦ। ସୂଚନା ରହିଛି, 4 ମାସ ତଳେ ବିବାହ କରିଥିଲେ ରାମବାବୁ। ଦେଶ ପାଇଁ ସେ ସୋମବାର ସହିଦ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ତାଙ୍କ ପତ୍ନୀ ଏ ବିଷୟରେ ଜାଣିନଥିବା କଥା କୁହାଯାଇଛି। ତେବେ ସୂଚନା ରହିଛି, ସୋମବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଯୋଗୁଁ ଦୁଇ ପକ୍ଷରୁ ଗୁଳିବର୍ଷା ହୋଇଥିଲା। ଏହି ସମୟରେ ରାମବାବୁଙ୍କ ଦେହରେ ଗୁଳି ବାଜିଥିଲା। ପରିବାର ସଦସ୍ୟଙ୍କର କହିବା ଅନୁଯାୟୀ, ତାଙ୍କୁ ଅପରାହ୍ନରେ ଗୁଳି କରାଯାଇଥିଲା ଏବଂ ତାପରେ ଖବର ଆସିଥିଲା ଯେ ସେ ଦେଶ ପାଇଁ ଶହୀଦ ହୋଇଛନ୍ତି। ଏହି ଖବର ପରେ ରାମବାବୁ ସିଂଙ୍କ ଗାଁରେ ଏବେ ଶୋକର ଲହରୀ ଖେଳିଯାଇଛି। ଶହୀଦ ସୈନିକ ରାମବାବୁ ସିଂ ସିୱାନର ବଡ଼ହରିଆ ବ୍ଲକର ବସିଲପୁର ଗାଁର ବାସିନ୍ଦା ଥିଲେ। ତାଙ୍କ ବାପା ସ୍ୱର୍ଗତ ରାମବିଚାର ସିଂ ହରିହରପୁର ପଞ୍ଚାୟତ ସରପଞ୍ଚ ରହିଥିଲେ। ତେବେ ରାମବାବୁ ସିଂଙ୍କ ଭାଇ ଅଖିଳେଶ ସିଂ ଝାଡ଼ଖଣ୍ଡର ହଜାରିବାଗ ଲୋକ ପାଇଲଟ ଭାବରେ କାର୍ଯ୍ୟ କରୁଛନ୍ତି। ଶହୀଦ ରାମବାବୁ ସିଂଙ୍କ ଶ୍ୱଶୁର ସୁଭାଷ ଚନ୍ଦ୍ର ଶର୍ମା କହିଛନ୍ତି ଯେ ମୋ ଜ୍ୱାଇଁ 10 ଏପ୍ରିଲରେ ଜମ୍ମୁ କାଶ୍ମୀର ଯାଇ ଡ୍ୟୁଟିରେ ଯୋଗ ଦେଇଥିଲେ। ତାଙ୍କର ଯୋଧପୁରରେ ପୋଷ୍ଟିଂ ହୋଇସାରିଥିଲେ ବି ଯୁଦ୍ଧ ପାଇଁ ଏହାକୁ ରୋକି ଦିଆଯାଇଥିଲା। ସୋମବାର ଦିନ 1:30 ସମୟରେ ସେନା ମୁଖ୍ୟାଳୟରୁ ଫୋନ୍ ଆସିଥିଲା ଯେ ମୋ ଜ୍ୱାଇଁଙ୍କ ଦେହରେ ଗୁଳି ବାଜିଛି। ଏହାର କିଛି ସମୟ ପରେ ସେ ଶହୀଦ ହୋଇଥିବା ନେଇ ଖବର ଆସିଥିଲା। ଝିଅ ଏବେ ମୋ ପାଖରେ ଅଛି। ସେ ଏପର୍ଯ୍ୟନ୍ତ ତା ସ୍ୱାମୀଙ୍କ ଶହୀଦ ହେବା ବିଷୟରେ ଜାଣିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।